ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ପିଲାମାନେ, ଯୋଉ 14 ନମ୍ବର ପ୍ରଶ୍ନ ରହିଛି, ଆମେ 14 ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା। 14 ନମ୍ବର ପ୍ରଶ୍ନଟି କହିଛି ସରଳ କର। ଦିଟା ଦେଇଛି, ଗୋଟେ I number, double I number. ତା ଭିତରୁ ମୁଁ ଗୋଟିଏ କରିଦଉଛି। ମୁଁ ଆଶା କରୁଛି ତୁମେମାନେ ଦିଟା ମଧ୍ୟ ସେହିପରି କରିବ। ସେ କହୁଛି, ପ୍ରଶ୍ନ କଣ ଦେଇଛି ନା √5 plus √3 whole divided by √5 minus √3। ଆଉ ଗୋଟେ ଦେଇଛି, ତା ସହିତ ଯୋଗ କରିବା ପାଇଁ କଣ ଦେଇଛି ନା √5 minus √3 divided by √5 plus √3। ଏ ଦିଟାକୁ ଯୋଗ କରିବା ପାଇଁ ଦେଇଛି, ଦିଟା ପଦକୁ ଯୋଗ କରିବା ପାଇଁ ଦେଇଛି, ଯୋଉଟା କି କହିଛି ସରଳ କର। ଦେଖ, ଆମେ ସାଧାରଣ ଭାବରେ ଭଗ୍ନାଂଶ ମିଶ୍ରଣ ଯେମିତି କରନ୍ତି, ପରିମେୟ ସଂଖ୍ୟାର ଯୋଗ ଯେମିତି କରନ୍ତି, ଠିକ ସେମିତି କରିବା, ଆମର ହେଇଯିବ। ଦେଖ, କିଛି ତାର ଅସୁବିଧା ନାହିଁ। ଯଦି ଆମେ ଦିଟାକୁ ପରିମେୟ ସଂଖ୍ୟା ଯେମିତି ଯୋଗ କରନ୍ତି ସେମିତି ଯଦି ନେବା, ଏହାର ହର କେତେ ଅଛି? ଏହାର ହର କେତେ ଅଛି? √5 minus √3। ଏହାର ହର କେତେ ଅଛି? √5 plus √3। ତେଣୁ ଆମେ ଯେତେବେଳେ ଯୋଗ କରନ୍ତି, ସେତେବେଳେ କଣ କରନ୍ତି ନା ହର ମାନଙ୍କର ଲସାଗୁ ବାହାର କରନ୍ତି। ତେଣୁ ଏହାର ହର ମାନଙ୍କର ଲସାଗୁ କେତେ ହେଇଯିବ ନା √5 minus √3 into √5 plus √3। ଦିଟାର ଗୁଣଫଳ, ଦିଟା ଲସାଗୁ ହବ, ଦିଟାର ଗୁଣଫଳ। ତାପରେ ଆମେ କଣ କରନ୍ତି ନା ଲସାଗୁକୁ ପ୍ରତ୍ୟେକର ହରରେ ହରି ଲବରେ ଗୁଣନ୍ତି। ଆମେ ଯଦି ଏଇ ଲସାଗୁକୁ, ଏଇ ଯୋଉଟା ଲସାଗୁ ଆମେ ବାହାର କଲେ, ଏଇଟାକୁ ଯଦି ଆମେ ପ୍ରଥମର ହରରେ ହରନ୍ତି, ତାହେଲେ କେତେ ହବ? √5 minus √3 ଆଉ √5 minus √3 ଇଏ କଟିଯିବ, ରହିବ କିଏ ନା √5 plus √3 ରହିବ। ଆଉ ଯୋଉଟା ଆମେ ହରି ସାରିଲା ପରେ ଭାଗଫଳ ଯେତିକି ପଡିବ, ତାକୁ ଲବରେ ଆମେ ଗୁଣିବା। ତେଣୁ ଏ ହରଟାକୁ, ଲସାଗୁକୁ ହରରେ ହରି ସାରିଲା ପରେ ରହିବ √5 plus √3, ଲବରେ ରହିଛି √5 plus √3। ତେଣୁ ଆମେ ଯଦି ଗୁଣିବା ଯଦି କେତେ ହବ ନା √5 plus √3 into √5 plus √3। ଆମେ ଏଠି ଲେଖିଦବା, ନହେଲେ ତମର ବୁଝିବାର ଅସୁବିଧା ହବ। √5 plus √3 into √5 plus √3, ଯୋଉଟା କି ହେଇଗଲା √5 plus √3 ର ହୋଲ ସ୍କୋୟାର ହେଇଗଲା। ପ୍ଲସ୍ ତାପରେ କଣ କରିବା? ଏଠି ମଧ୍ୟ ସେଇଭଳିଆ ଯୋଉଟା ଲସାଗୁ ବାହାରିଛି, ଏଇ ଯୋଉ ଲସାଗୁକୁ ଆମେ ଦ୍ୱିତୀୟର ହରରେ ହରିବା, ତାପରେ ଲବରେ ଗୁଣିବା। ଲସାଗୁ ହରରେ ହରିଲେ କେତେ ହବ? √5 plus √3, √5 plus √3 ଏ କଟିଯିବ, √5 minus √3 ରହିଲା, ଭାଗଫଳ ପଡିବ। ତାହେଲେ ରହିବ ଏଠି ଲବରେ ଅଛି କେତେ? √5 minus √3। ତାହେଲେ ଗୁଣିଲେ କେତେ ହବ? ଏଟାକୁ ଆମେ ବଡ କରିଦବା, ଏଟାକୁ ଲେଖିବା କିଛି ଆବଶ୍ୟକ ନାହିଁ। ତେଣୁ ଲସାଗୁ ହେଲା ଏତିକ, ତାପରେ ଏଟା ହେଇଯିବ କେତେ? √5 minus √3 ଗୁଣନ √5 minus √3। ତାହେଲେ ଉପରେ କେତେ ରହିଗଲା? ଉପରେ ରହିଗଲା କେତେ ନା √5 plus √3 ର ହୋଲ ସ୍କୋୟାର, √5 plus √3 ର ହୋଲ ସ୍କୋୟାର। ଏଠି ରହିଗଲା କେତେ? ଏଇଟା ହବ କେତେ? ଏଇଟା ହବ କେତେ ନା √5 minus √3 ର ହୋଲ ସ୍କୋୟାର। ତେଣୁ √5 minus √3 ର ହୋଲ ସ୍କୋୟାର।
ତାପରେ ଏଠି √5 ମାଇନସ୍ 3, ହର କଥା ଚିନ୍ତା କରିବା, √5 minus √3 into √5 plus √3। ଏଠି ସୂତ୍ର ପଡ଼ିଗଲା a square minus b square। ତେଣୁ √5 ର ସ୍କୋୟାର ମାଇନସ୍ √3 ର ସ୍କୋୟାର। ତେଣୁ a square minus b square ସୂତ୍ର ପଡ଼ିଗଲା। ତାପରେ ଉପରେ ଦେଖ, ଉପରେ ଲବରେ ଅଛି √5 plus √3 whole square plus √5 minus √3 whole square। ଏଠି a plus b ର ହୋଲ ସ୍କୋୟାର ଏଟା ପଡ଼ିଯିବ କେତେ? ଏଇ ଯୋଉ ଏଇଟା ଆମର ଲବରେ ଦେଇଛି, ଏଟା ପଡ଼ିଯିବ a plus b ର whole square plus a minus b ର ହୋଲ ସ୍କୋୟାର। ସୂତ୍ର କଣ ନା a plus b ର whole square plus a minus b ର ହୋଲ ସ୍କୋୟାର। ଏହା ସୂତ୍ର କଣ? ଯଦି ଆମେ a plus b ର ହୋଲ ସ୍କୋୟାର ସହିତ a minus b ର ହୋଲ ସ୍କୋୟାର ମିଶେଇ ଦବା, ତାହେଲେ ପ୍ଲସ୍ 2ab minus 2 କଟିଯିବ, କେବଳ ରହିବ କଣ ନା 2 into a square plus b square। ଏହା ସୂତ୍ର ହଉଛି 2 into a square plus b square। ତେଣୁ ଉପରେ ରହିଯିବ କେତେ? ଉପରେ ରହିଯିବ 2 into a square plus b square। 2 into a square ମାନେ କେତେ? √5 ର ସ୍କୋୟାର ପ୍ଲସ୍ b square କେତେ ନା √3 ର ସ୍କୋୟାର। ତଳେ ରହିଲା କେତେ ନା √5 ର ସ୍କୋୟାର କେତେ ହେଲା? √5 ର ସ୍କୋୟାର ହଉଛି 5, ଆଉ √3 ର ସ୍କୋୟାର କେତେ ନା 3। ତାହେଲେ ଆମର ଉପରେ ରହିଲା କେତେ? ଉପରେ ଆମର 2 into √5 ର ସ୍କୋୟାର, 2 into √5 ର ସ୍କୋୟାର କେତେ? 5। √3 ର ସ୍କୋୟାର କେତେ? 3। ତଳେ ରହିଲା କଣ? ତଳେ ରହିଲା କଣ ଆମେ ଦେଖିଦବା। ତଳେ ରହିଲା 5 ମାଇନସ୍ 3। ଏଇ ଯୋଉ 5 ମାଇନସ୍ 3 ରହିଲା, ଆମେ ଆକୁ କଣ କରିବା? ଫେଡ଼ିଦେଲେ କେତେ ହବ? 2 ହବ। ଏଇ 2 2 ଯଦି ଆମେ କାଟିଦବା ତାହେଲେ କେତେ ହବ? 5 3 8 ରହିଲା, ଉପରେ ରହିଲା 8 ହେଲା। ତାହେଲେ ଆମେ ଏଠି କଣ କଲେ? କିଛି ନାହିଁ, ଯେମିତି ଆମେ ଭଗ୍ନାଂଶ ମିଶାଣ କରନ୍ତି ସେମିତି ଆମେ ଭଗ୍ନାଂଶ ମିଶାଣ କଲେ। ଏଠି କେବଳ ଆମେ ସରଳୀକୃତ ପାଇଁ ଆମେ ଦିଟା ସୂତ୍ର ଏଠି ପ୍ରୟୋଗ କରିଛନ୍ତି, a plus b ଗୁଣନ a minus b ସମାନ ଏଟାକୁ a square minus b square ସୂତ୍ର ପ୍ରୟୋଗ କରିଛନ୍ତି। ଆଉ ଏଠି a plus b ର whole square plus a minus b ର whole square equal to 2 into a square plus b square, ଏଇ ସୂତ୍ର ଆମେ ପ୍ରୟୋଗ କରୁଛନ୍ତି। ଏଇ ସୂତ୍ର ପ୍ରୟୋଗ କଲେ ଆମର ଏଟା ହେଇଗଲା। ମୁଁ ଆଶା କରୁଛି 14 ନମ୍ବରର ଯୋଉ ଡବଲ I ଦେଇଛି, 14 ନମ୍ବର ଯୋଉ ଡବଲ I ଦେଇଛି, ତାକୁ ମଧ୍ୟ ତୁମେ ସେମିତି କରିପାରିବ, ମଧ୍ୟ ସହଜ ଅଛି, ତାକୁ ତୁମେ କରିପାରିବ।